ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ପଣସ କଠା ରେସିପି। ଏହି ପଣସ କଠାର ରେସିପି ବହୁତ ଟେଷ୍ଟି ବନିବ। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ରେସିପିଟିକୁ, ଆପଣଙ୍କୁ ପସନ୍ଦ ଆସିବ। ପ୍ରଥମେ ଆମେ କିଛି ପଣସ ନେଇଯିବା। ଏଇଠି ଗୋଟେ ପଣସକୁ ମୁଁ କାଟିକି ତାର ଚୋପା ଛଡ଼େଇ ନେଇଛି ଆଉ ତାକୁ ଏମିତି ଛୋଟ ଛୋଟ ପିସ୍ କରିନେଇଛି। ପଣସ କଳା ନ ପଡ଼ିବା ପାଇଁ ମୁଁ ତାକୁ ପାଣିରେ ଭିଜେଇକି ରଖିଥିଲି। ଏବେ ଏଇ ପଣସକୁ ଆମେ ସିଝେଇ ନେବା। ପଣସକୁ ଆମେ ଭଲ ଭାବରେ ସିଝେଇ ଦେବା ଦରକାର। ପଣସକୁ ମୁଁ ଏଠି ପ୍ରେସର କୁକରରେ 4ରୁ 5ଟି ସିଟି ଦେଇକି ସିଝେଇ ନେଇଛି। ଏବେ ଏହାକୁ ଆମେ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା 3ଟି ସିଝା ଆଳୁ, କିଛି କଟାଯାଇଥିବା ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରି କାଟିକି ଏଥିରେ ଆଡ଼୍ କରିଦେବା। 1 ଇଞ୍ଚ ଅଦାକୁ ଆମେ ଛେଚିକି ଏଥିରେ ପକାଇଦେବା। 1/4 ଚାମଚ ଘର ତିଆରି ଜିରା ପାଉଡ଼ର ଏଥିରେ ପକାଇବା। 1/4 ଚାମଚ ଗରମ ମସଲା ଏଥିରେ ପକାଇବା। 1/4 ଚାମଚ ଗୋଲମରିଚ ପାଉଡ଼ର ଏଥିରେ ଆଡ଼୍ କରିଦେବା। ହାଫ୍ ଚାମଚ ଲଙ୍କା ପାଉଡ଼ର ଏଥିରେ ଆଡ଼୍ କରିବା। ମୁଁ ଏଠି କାଶ୍ମୀରୀ ଲଙ୍କା ପାଉଡ଼ର ଆଡ଼୍ କରିଛି, ଆପଣ ଚାହିଁଲେ ଘର ତିଆରି ଲଙ୍କା ପାଉଡ଼ର ଏଥିରେ ଆଡ଼୍ କରିନେଇପାରିବେ। ସ୍ୱାଦ ଅନୁଯାୟୀ ଲୁଣ ବା ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା। 1/4 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା। 1/4 ଚାମଚ ଚାଟ୍ ମସଲା ବା ଆମଚୁର ପାଉଡ଼ର 1/4 ଚାମଚ ଏଥିରେ ଆଡ଼୍ କରିବା। 2 ଚାମଚ କର୍ଣ୍ଣଫ୍ଲୋର୍ ଏଥିରେ ଆଡ଼୍ କରିବା। ଏସବୁକୁ ଆଡ଼୍ କରିସାରିଲା ପରେ ଏହାକୁ ଆମେ ଭଲ ଭାବରେ ଚକଟି ନେବା, ଯେମିତି ଏସବୁ ମସଲା ପଣସ ଆଉ ଆଳୁ ସହିତ ଭଲ ଭାବରେ ମିକ୍ସ ହେଇଯିବ। ଏଥିରେ ଆମକୁ ବିଲକୁଲ ବି ପାଣି ଆଡ଼୍ କରିବାର ଆବଶ୍ୟକ ପଡ଼ିବ ନାହିଁ। ପଣସର ମିକ୍ସଚର ଏବେ ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଗୋଟିଏ ସାଇଡ଼ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଅଲରେଡ଼ି ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ଏବେ ଏଇ ଗରମ ପ୍ୟାନ୍ରେ ଆମେ ଆଡ଼୍ କରିଦେବା 2 ଚାମଚ ସୋରିଷ ତେଲ। ଗୋଟେ ଖଡ଼ିକା ସାହାଯ୍ୟରେ ତେଲକୁ ଆମେ ସବୁଆଡ଼େ କରିନେବା। ଯଦି ଆପଣଙ୍କୁ ବିନା ପିଆଜ ରସୁଣର ପଣସ କଠା ତରକାରୀ ଆବଶ୍ୟକ ଥାଏ, ତାହେଲେ ରେସିପିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ଦେଖିନେବେ। ତେଲ ଗରମ ହେଲା ପରେ ଆମେ ସବୁ ମିକ୍ସଚରକୁ ଏଇଭଳି ଭାବରେ ବରା ଟାଇପ୍ର ପ୍ୟାନ୍ରେ ଦେଇଦେବା। ପ୍ୟାନ୍ରେ ଯେତିକି ବରା ଧରିବ ଆମେ ସେତିକି ବରା ଏଥିରେ ଦେଇଦେବା। 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ଢାଙ୍କି ନେବା। ଏହାପରେ ଏହାକୁ ଓଲଟାଇ ନେବା। ଆପଣ ଦେଖିପାରୁଥିବେ ଏହାର ଗୋଟିଏ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏହାର ଉଭୟ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଏହାକୁ ଆମେ ବାହାର କରିନେବା। ଏହାର ଉଭୟ ପଟକୁ ଆମେ 2 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲେ ଏବେ ରେଡ଼ି ହେଇଗଲା ପଣସ କଠାର ବରା। ଆପଣ ବି ବିନା ପିଆଜ ରସୁଣରେ ପଣସ କଠାକୁ ଏଇଭଳି ଭାବରେ ବରା ବନେଇ ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋରି କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ।